ଜାତୀୟ ସମ୍ମିଳନୀ ଡ଼ଟକନ୍ 2025 ଉଦ୍ଘାଟିତ। ବ୍ରହ୍ମପୁର MKCG medical କଲେଜର ନୂତନ ଅଡ଼ିଟୋରିୟମ ପରିସରରେ ଜାତୀୟ ସମ୍ମିଳନୀ ଡ଼ଟକନ୍ 2025 ଉଦ୍ଘାଟିତ ହୋଇଯାଇଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ମଧୁମେହ, ମେଦବହୁଳ ଓ ଗଳଗଣ୍ଡକ ରୋଗର ଚିକିତ୍ସା ଉପରେ ବିଶେଷଜ୍ଞମାନେ ନିଜର ଗବେଷଣାତ୍ମକ ଚିକିତ୍ସା ପଦ୍ଧତି ଉପରେ ସୂଚନା ଦେଇଛନ୍ତି। ମଧୁମେହ, ମେଦବହୁଳ, ଗଳଗଣ୍ଡକ ପ୍ରାୟ 2% ଭାରତୀୟମାନେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗର ଚିକିତ୍ସା ପାଇଁ ନୂତନ ନିଦାନ ପଦ୍ଧତି ଏବଂ ନୂତନ ଔଷଧର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ନିଜର ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରବି କୁମାର ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଜାମ୍ମୁ କାଶ୍ମୀର ସ୍ଥିତ ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। Professor doctor S R Patnaik, medical college registrar ଶ୍ରୀଯୁକ୍ତ ସଂଗ୍ରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ଦୀପକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଦେବାଶିଷ ପାତ୍ର ଏବଂ ଡକ୍ଟର ଜୀବନ ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ doctor Rabi Kumar, professor and head of the department, endocrinology ବିଭାଗ, MKCG medical college. ଆଜି ଆମେ ଗୋଟେ .con conference, national conference ଆମର ଆଜି ଅନୁଷ୍ଠିତ ହେଇଛି ଏଠି। ଏହି କନଫରେନ୍ସରେ ଡିଫରେଣ୍ଟ ଷ୍ଟେଟ୍ସରୁ ପ୍ରାୟ 600 ଡକ୍ଟର୍ସ ମାନେ ଯୋଗ ଦେଇଛନ୍ତି ଏବଂ ଏଥିରେ ରିସେଣ୍ଟ ଆଡ଼ଭାନ୍ସେସ୍, ଯେଉଁଟାକି ନୂଆ ନୂଆ ମଲିକ୍ୟୁଲ୍ସ, ନୂଆ ନୂଆ ଡାଇଗ୍ନୋଷ୍ଟିକ୍ ମେଥଡ଼୍ସ ସବୁ ଜଣାପଡ଼ିଛି ଏଇ ରୋଗରେ। ଡାଇବେଟିସ୍, ଓବିସିଟି ଏବଂ ଥାଇରଏଡ଼୍, ଏ ତିନିଟା ଡିସିଜ୍ରେ ସବୁ ଆମର ଡାଇଗ୍ନୋସିସ୍ ଆଜି ହେଇଛି, ବହୁତ ଚର୍ଚ୍ଚା ହେଇଛି। ଏବଂ ଆଜି ବଡ଼ ଖୁସିର ଦିନ, କାହିଁକିନା ନଲେଜ୍ ସ୍ପ୍ରେଡ଼୍ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ମୁଖ୍ୟ ଉଦ୍ଦେଶ୍ୟ ନେଇ ଏହି କନଫରେନ୍ସର ଫାର୍ଷ୍ଟ ଏଡ଼ିସନ୍ ଆଜି ଏବଂ କାଲି, ମାନେ 10 ଏବଂ 11 ମେରେ ଆଜି ବ୍ରହ୍ମପୁରରେ କଲେଜ ଅଡ଼ିଟୋରିୟମରେ ଅନୁଷ୍ଠିତ ହେଇଛି।
ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି ସାର୍?
ଆଉ ଅଛି, ଆଜି କଲଚରାଲ ପ୍ରୋଗ୍ରାମ ରାତିରେ ଅଛି ଏବଂ ଆସନ୍ତାକାଲି ସାଇଣ୍ଟିଫିକ୍ ପ୍ରୋଗ୍ରାମ ପୁଣି ଅଛି ଏବଂ ଭ୍ୟାଲିଡିକ୍ଟୋରୀ ଫଙ୍କସନ୍ ଲାଷ୍ଟରେ ରହିଛି।
ସାର୍, ଡାଇବେଟିସ୍ ପେସେଣ୍ଟ ପାଇଁ କ'ଣ କହିବେ ସାର୍?
ଡାଇବେଟିସ୍ ପେସେଣ୍ଟ ପାଇଁ ମୁଖ୍ୟ କହିବା ପାଇଁ ଗୋଟେ ହେଉଛି ଡାଏଟ୍ କଣ୍ଟ୍ରୋଲ କରିବେ, ଭଲ ଏକ୍ସରସାଇଜ୍ କରିବେ, ପ୍ରତିଦିନ at least 45 minutes to one hour daily ଚାଲିବେ ଏବଂ ଖାଦ୍ୟ ନିୟନ୍ତ୍ରଣ କରିବେ। ଖାଦ୍ୟରେ କେବେ ହେଲେ ବି ଯେତିକି ଦେହକୁ ଦରକାର ସେତିକି ଖାଇବେ, ମିଠା ଜିନିଷ ଖାଇବେନି ଏବଂ ଯାହା ବି ମେଡ଼ିସିନ ରହୁଛି, ସେ ମେଡ଼ିସିନ ନିୟମିତ ଭାବେ ଡକ୍ଟରଙ୍କର ପରାମର୍ଶ କ୍ରମେ ଆମେ ଖାଇବାକୁ ପଡ଼ିବ।
ଧନ୍ୟବାଦ ସାର୍।
ଧନ୍ୟବାଦ।